ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ବାଜିରାଉତଙ୍କ ଜନ୍ମଜୟନ୍ତୀ ପାଳନ। ଓଡ଼ିଶା ପ୍ରଗତି ଦଳ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁରଠାରେ ଭାରତର ସର୍ବକନିଷ୍ଠ ଶହୀଦ ବୀର ବାଜିରାଉତଙ୍କ ଜନ୍ମଜୟନ୍ତୀ ପାଳନ ହୋଇଛି। ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଗିରିଜା ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପ୍ରତାପ ପଣ୍ଡା ସଭା ପରିଚାଳନା କରିଥିଲେ। ସ୍ମୃତିପୀଠରେ ବାଜିରାଉତଙ୍କ ପୁତୁରା କୁଳମଣି ରାଉତଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଲଡୁ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ରାଜ୍ୟ ସମ୍ପାଦକ ନଜରୁଲ ଇସଲାମ, ନଗର ସଭାପତି ଅର୍ଜୁନ ସେଠୀ, ଯୁବ ସଭାପତି ଡି ଡିଲ୍ଟନ, ମହିଳା ସଭାପତି ପୁଷ୍ପଲତା ରଣା, ପର୍ଜଙ୍ଗର ପ୍ରସନ୍ନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରେ ସମସ୍ତ କର୍ମକର୍ତ୍ତା ଏନ୍ତୁଡ଼ିଶାଳ ଏବଂ ଗୁଳିକାଣ୍ଡ ସ୍ଥଳ ପରିଦର୍ଶନ କରିଥିଲେ। ବାଜିରାଉତଙ୍କ ସହ ଶହୀଦ ହୋଇଥିବା ଅନ୍ୟ ଶହୀଦଙ୍କ ପରିବାରର ଦୁର୍ଦିନ ଅବସ୍ଥା ଦେଖି ସ୍ତମ୍ଭୀଭୂତ ହୋଇଥିଲେ। ମରଣୋତ୍ତର ଭାରତରତ୍ନ ପ୍ରଦାନ ନିମନ୍ତେ ଦଳ ପକ୍ଷରୁ ଚିଠା ପ୍ରସ୍ତୁତ କରାଯାଇଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବାଜିରାଉତର ଦାୟ।
କ'ଣ କହିବେ ଆଜ୍ଞା, କେମିତି ଆଜି ପର୍ଯ୍ୟନ୍ତ ଜନ୍ମଦିନ ପାଳନ କରୁଛନ୍ତି?
ଆଜ୍ଞା।
ସେ ବିଷୟରେ କେମିତି?
ପ୍ରତ୍ୟେକ ବର୍ଷ ଦିନ ଏଇ ବାଜିରାଉତ ଜନ୍ମଦିନ ପାଳନ କରାହେଉଛି ଆଉ ଆଜି ମଧ୍ୟ କରାହେଇଛି।
ମୋ ନାଁ ହେଉଛି ବେଣୁଧର ପ୍ରଧାନ।
କ'ଣ କହିବେ?
ଗ୍ରାମ ନୀଳକଣ୍ଠପୁର। ବାଜିରାଉତଙ୍କର ପ୍ରତିବର୍ଷ ଆମର ଏଠି ଜନ୍ମ ଦିବସ ପାଳନ କରାଯାଉଛି ଏବଂ ଆସନ୍ତା ତାଙ୍କ ଇଏ ଶହୀଦ ଦିବସରେ ଅକ୍ଟୋବର 11 ତାରିଖ ଦିନ ମଧ୍ୟ ଏଠି ବହୁତ ଆମର ଜାକଜମକରେ ସବୁ କରାଯାଉଛି। ଅନ୍ୟ ଆଡ଼ୁ ବିଭିନ୍ନ ପ୍ରକାର ଲୋକ ବି ଆସୁଛନ୍ତି, ଆମର ସଂଗଠନର ଲୋକ ବି ଆସୁଛନ୍ତି।
କ'ଣ କହିବେ, ଯେଉଁ ବାଜିରାଉତ ଏବଂ ତାଙ୍କ ସହିତ ଶହୀଦ ହୋଇଥିବା ସମସ୍ତଙ୍କର ଦାୟଦ ଆପଣମାନେ ନୀଳକଣ୍ଠପୁରରେ ଅଛନ୍ତି, ସେ ବିଷୟରେ କ'ଣ କହିବେ?
ଯେ ଆଜ୍ଞା, ଆମେ ହେଉଛୁ ଶହୀଦ ପରିବାରର ନଖଣ ନାୟକ ନାତି। ଆଜ୍ଞା, ଆଜି ଯାକେ ଘର ଦ୍ୱାର ବାସକେଶ କିଛି ଆଜ୍ଞା ପାଇଲୁନୁ। ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କହୁଛି ଯେ ଶହୀଦମାନଙ୍କୁ ସବୁ ଦିଆଯାଉଛି, ଭଲ ମନ୍ଦ ଦିଆଯାଉଛି। ଆମେ ଆଜ୍ଞା, ଆମ ବାପ ମରିଗଲେଣି, ଆମେ ଆଜ୍ଞା କିଛି ଘର ଦ୍ୱାର ବାସକେଶ କିଛି ପାଉନାହୁଁ। ଯେଉଁ ପେନସନ୍ ଟଙ୍କା ଦେଉଥିଲେ 500 ନା 700, ସିଏ ବି ସହିତ ବନ୍ଦ ହେଇଗଲାଣି। ଆମେ ଗରିବ ଲୋକ ଆଜ୍ଞା, ଆଦିବାସୀ ଲୋକ, କେଉଁଠି କିଏ କ'ଣ ଜାଣିଛୁ, କାହା ପାଖକୁ ଯିବୁ? ଯିଏ ବାବୁ ଆସୁଛନ୍ତି ସେତିକି ଖାଲି କହୁଛନ୍ତି ଏବଂ ଯାଉଛନ୍ତି। ଏ ଯେଉଁ ମୂଷା ମଲ୍ଲିକ, ନଖଣ ମଲ୍ଲିକ ଆଉ ଫଗୁ ମଲ୍ଲିକ, ଏସବୁ ଗୋରି ନାୟକ, ଏସବୁ ମରିଛନ୍ତି ଆଜ୍ଞା। ତାଙ୍କ ପରିବାର ସବୁ ଏମିତି ନାରଖାର। ଆଉ ବାଜି ରାଉତ ତାଙ୍କ ପରିବାର ବି ସେଇ ନାରଖାର ହେଉଛନ୍ତି। ଆମେ ଆଜ୍ଞା ଏ ଓଡ଼ିଶା ମାଟିରେ ରହିକି କ'ଣ ଲାଭ ପାଉଛୁ? ଓଡ଼ିଶାରେ ଯଦି ଆମ ବାପ କି ଆମ ବାପା।
ଓଡ଼ିଶା ପ୍ରଗତି ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆଜି ବାଜିରାଉତଙ୍କର ଯେଉଁ ଜନ୍ମଦିନ ପାଳନ କରାଯାଉଛି, କେମିତି କ'ଣ ପାଳନ କଲେ?
ଦେଖନ୍ତୁ, ଆଜି ଶହୀଦ ବାଜିରାଉତ ତାଙ୍କର ଯେଉଁ 96ତମ ଶହୀଦ ଦିବସ, ଯେଉଁ ଜନ୍ମ ଦିବସ ପାଳନ କରାହେଉଛି, ଆଜି ତାଙ୍କର ମାଟିରେ ଆମେ ଉପସ୍ଥିତ ହୋଇ ତାଙ୍କର ଜନ୍ମ ମାଟିରେ ଆମକୁ ନିଜକୁ ନିଜ ଗର୍ବ ଅନୁଭବ କରୁ। ଆଉ ତାଙ୍କର ଯେଉଁ ଜନ୍ମଦିନ ଆଜି ପାଳନ କଲୁ ମିଷ୍ଟାନ୍ନ ବଣ୍ଟନ ପୂର୍ବକ। ଆଉ ତାଙ୍କର ଯେଉଁ ପୁତୁରା ଶ୍ରୀଯୁକ୍ତ କୁଳମଣି ରାଉତ, ତାଙ୍କଠୁ ଆଜି ଆଶୀର୍ବାଦ ନେଇ ଆମେ ସୁନାର ଓଡ଼ିଶା ଗଠନ କରିବା ଦିଗରେ ତଥା ମଧୁବାବୁଙ୍କର ଆଦର୍ଶ ତଥା ଆମକୁ ଯେଉଁ ଚିହ୍ନ ମିଳିଛି ଶହୀଦ ବାଜିରାଉତଙ୍କର ଯେଉଁ ଡଙ୍ଗା ଚିହ୍ନ, ଧର୍ମ ଡଙ୍ଗା, ସେଇ ଡଙ୍ଗା ଚିହ୍ନ ଆମର ହେଉଛି ସାଙ୍କେତିକ ଚିହ୍ନ। ଏ ଡଙ୍ଗାରେ ଆମେ ପାର ହେବୁ ଏବଂ ଆଜି ଶହୀଦ ବାଜିରାଉତଙ୍କର ଆଶୀର୍ବାଦ ନେଲୁ ଏବଂ ତାଙ୍କର ପୁତୁରା ଶ୍ରୀଯୁକ୍ତ କୁଳମଣି ରାଉତଙ୍କର ଆଜି ଆଶୀର୍ବାଦ ନେଲୁ। ଆଗାମୀ ଦିନରେ ଓଡ଼ିଶାରେ ଗଣତନ୍ତ୍ର ପ୍ରତିଷ୍ଠା ହେବ ଏବଂ ସୁନାର ଓଡ଼ିଶା ଗଠନ ହେବ। ନାରୀ
ଯେଉଁ କଥା ଉଠୁଛି କି ବାଜିରାଉତଙ୍କୁ ମରଣୋତ୍ତର ଭାରତ ରତ୍ନ ଏବଂ ବାଜିରାଉତଙ୍କ ସହିତ ଶହୀଦ ହୋଇଥିବା ଅନ୍ୟ ସମସ୍ତଙ୍କୁ ଶହୀଦର ମାନ୍ୟତା, ୟାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଓଡ଼ିଶା ପ୍ରଗତି ଦଳ ଆମର ପ୍ରିୟ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଜନ୍ମେଜୟ ଭାଇ ଆଗାମୀ ଦିନରେ ଓଡ଼ିଶା ଯେତେବେଳେ ଆସିଥିଲେ ଢେଙ୍କାନାଳ ଗସ୍ତରେ, ଏଇ ମାଟିକି ଆସିଥିଲେ, ବାଜିରାଉତଙ୍କ ଆଶୀର୍ବାଦ ନେଇଥିଲେ। ସେତେବେଳେ ଏଇ ପୀଠରେ ଘୋଷଣା କରିଥିଲେ ଯେ ଆମର ଶହୀଦ ବାଜିରାଉତଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ ଏବଂ ମଧୁବାବୁଙ୍କୁ ଭାରତ ରତ୍ନ ପ୍ରଦାନ କରାଯାଉ। ଆଜି ଏ କଥା ଆପଣଙ୍କ ପୀଠରେ ଆଜି ଜନ୍ମଦିନରେ ଘୋଷଣା ଆମେ କରିକି ଯାଉଛୁ। ଆମେ ଶହୀଦ ବାଜିରାଉତଙ୍କୁ ଭାରତ ରତ୍ନ ମିଳୁ ଏବଂ ମଧୁବାବୁଙ୍କୁ ଭାରତ ରତ୍ନ ମିଳୁ, ପ୍ରତି ଘରେ ଘରେ ଏ କଥାଟାକୁ ଆମେ ଉଜାଗରଣ କରିବୁ ଏବଂ ଦରକାର ପଡ଼ିଲେ ଦିଲ୍ଲୀ ଦରବାରରେ ଏ କଥାକୁ ରଖିବୁ, ଦରକାର ପଡ଼ିଲେ ରାଜରାସ୍ତାକୁ ଆସିବୁ, ଆନ୍ଦୋଳନ କରିବୁ। ବାଜିରାଉତଙ୍କୁ ଭାରତରତ୍ନ ମିଳୁ, ମଧୁବାବୁଙ୍କୁ ଭାରତରତ୍ନ ମିଳୁ, ଏ କଥା ଓଡ଼ିଶା ପ୍ରଗତି ଦଳ ବଳିଷ୍ଠ ଭାବରେ କହୁଛୁ ଯେ ଆମେ କ୍ଷମତାକୁ ଆସୁ ବା ନ ଆସୁ, କିନ୍ତୁ ଭାରତରତ୍ନ ପ୍ରଦାନ କ୍ଷେତ୍ରରେ ଆମେ ଓଡ଼ିଶା ପ୍ରଗତି ଦଳ ଦରକାର ପଡ଼ିଲେ ଆମର ରକ୍ତ ଦେବୁ। ଏ କଥା ଆପଣଙ୍କ ମାନଙ୍କ ମାଧ୍ୟମରେ ଆଜି କହି ରଖୁଛୁ।